ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଆଜ୍ଞା।
ନମସ୍କାର। କହିବାକୁ ଆଉ ଭାଷା ନାହିଁ। ମନରେ ଯେତିକି ସାହସ ଆସୁଛି, ସେତିକି ଛନକା ପଶୁଛି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବୁ, ଯାହାକୁ ବୋଧହୁଏ ଆପଣ କେବେ ବି ଶୁଣିନଥିବେ। ମାତ୍ର କେତେଟା ଟଙ୍କା ପାଇଁ ମାଟି ତଳୁ ବାହାରିଛି କଙ୍କାଳ, ଆଉ ସେ କଙ୍କାଳକୁ ନିଜ ଭାଇ କାନ୍ଧରେ ଧରି ବ୍ୟାଙ୍କକୁ ଯାଇଛି। ସୋସିଆଲ ମିଡ଼ିଆରେ ଏମିତି ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷାର ଅଭାବ ପାଇଁ ନା ଆଉ କ'ଣ, ତା ସେ ସମ୍ପର୍କରେ କିଛି ଜଣାପଡ଼ୁନି। ଆଜି ଆମେ ଆପଣଙ୍କୁ କହୁଛୁ କେନ୍ଦୁଝର ଜିଲ୍ଲା ପାଟଣା କଥା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ଗାଁର ଜିତୁ ମୁଣ୍ଡାଙ୍କ କଥା। କିଛି ଦିନ ତଳେ ତାଙ୍କ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ଭଉଣୀ କାଲ୍ଲା ମୁଣ୍ଡାଙ୍କ ମୃତ୍ୟୁ ପରେ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଥିଲେ। ଘଟଣାକୁ 2 ମାସ ବିତିବା ପରେ ମଧ୍ୟ କାହାରି ମନରେ ଖୁସି ନଥିଲା। ହେଲେ ଜାଣିବାକୁ ପାଇଲେ ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ 19,300 ଟଙ୍କା ଅଛି, ଆଉ ସେ ଟଙ୍କାରେ ପରିବାର କିଛି ଦିନ ଚଳିଯିବ ବୋଲି ଭାବିଲେ ଜିତୁ। ଆଉ ସେ ଟଙ୍କା ପାଇଁ ସେ ବ୍ୟାଙ୍କକୁ ଗଲେ। ବାରମ୍ବାର ଟଙ୍କା ଉଠାଇବା ପାଇଁ ବ୍ୟାଙ୍କର କର୍ମଚାରୀଙ୍କୁ ସେ ଅନୁରୋଧ କଲେ। ବ୍ୟାଙ୍କ କର୍ମଚାରୀ ମଧ୍ୟ ତାଙ୍କୁ ପ୍ରତିଥର ପ୍ରତିଶ୍ରୁତି ଦେଲେ, ହଁ ଉଠିଯିବ, କିନ୍ତୁ ଯାହା ନାଁରେ ଆକାଉଣ୍ଟ ଅଛି ସେଇ ଲୋକ ଆସିବା ଦରକାର। ଜିତୁ ମଧ୍ୟ ବାରମ୍ବାର ସେଇ କଥାକୁ କହି ଚାଲିଲେ। ତାଙ୍କ ଭଉଣୀ ଆଉ ଏ ଦୁନିଆରେ ନାହାନ୍ତି, ସେ କେବେ ବି ଆଉ ଏ ଆସିପାରିବେ ନାହିଁ। ତଥାପି ବ୍ୟାଙ୍କ କର୍ମଚାରୀ ତାଙ୍କ ଭଉଣୀଙ୍କ କଥାକୁ, ଭଉଣୀଙ୍କର ଏଇଭଳି ଘଟଣାକୁ ସେ ବିଶ୍ୱାସ କଲେ ନାହିଁ। କହିଲେ, ନା, ଆପଣ ଆପଣଙ୍କ ଭଉଣୀକି ଆଣନ୍ତୁ, ତାପରେ ଯାଇ ଟଙ୍କା ଉଠାଇବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟେ ବି ଜିନିଷ କହିବା ପାଇଁ ଚାହୁଁଛୁ। ଜିତୁ ଯେତେବେଳେ ଏତେ କଥା ବାରମ୍ବାର ବାରମ୍ବାର ଫେଲୁଅର୍ ହେଲା ପରେ ଚିନ୍ତା କଲେ ଭଉଣୀକି ହିଁ ଆଣିବେ। ପୋତା ଯାଇଥିବା ମାଟି ତଳୁ କଙ୍କାଳକୁ ବାହାର କଲେ ଆଉ ଏକ ଅଖାରେ ଭର୍ତ୍ତି କରି ନେଇ ଚାଲିଲେ। ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଦେଖନ୍ତୁ ଏଇ ଭିଡ଼ିଓ। ଏଇ ଭିଡ଼ିଓରେ ଜିତୁ ଯାଉଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି ଆଉ ବେକରେ ତାଙ୍କ ଭଉଣୀଙ୍କର କଙ୍କାଳ ଅଛି, ଅଖାରେ ଗୁଡ଼ା ହେଇଛି। ରାସ୍ତାରେ ଦେଖଣାରେ ସମସ୍ତେ ଦେଖୁଛନ୍ତି ଯେ ବ୍ୟାଙ୍କକୁ ନେଇକି ଯାଉଛନ୍ତି। ଯେତେବେଳେ ବ୍ୟାଙ୍କରେ ସେ ପହଞ୍ଚିଲେ, ସେତେବେଳେ ସମସ୍ତେ ହତବାକ ହୋଇଗଲେ। କେହି ବୁଝି ବି ପାରିଲେନି ଏଭଳି କାମ ଜିତୁ କରିପାରିବେ ବୋଲି। ଆଗରୁ ଆପଣ ଶୁଣିଥିବେ ଦାନ ମାଝୀଙ୍କ କଥା, ଯିଏକି ମୃତଦେହ ନେଇ କିଲୋମିଟର ନୁହଁ ଅନେକ ବାଟ ସେ ଯାଇଥିଲେ। ସାରା ରାଜ୍ୟରେ ରାଜନୀତି ମଧ୍ୟ ଦୋହଲି ଯାଇଥିଲା। ଦାନ ମାଝୀଙ୍କ ପରି ଆଜି ଜିତୁଙ୍କ ଅବସ୍ଥା ସେପରି। ସତ ପ୍ରମାଣିତ କରିବା ପାଇଁ ସେ ରାସ୍ତାରେ ଚାଲି ଚାଲି ଯାଇଛନ୍ତି, ତା ପୁଣି କଙ୍କାଳ ଉଠାଇ ଆଣି। ମାଟି ତଳୁ କଙ୍କାଳ ଆଣିବା ପରେ ଏବେ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତେବେ ଆପଣ କୁହନ୍ତୁ, ବ୍ୟାଙ୍କ କର୍ମଚାରୀ ଯାହା କହିଲେ ତାହା କେତେ ଦୂର ଠିକ୍ ଥିଲା? ଭିନ୍ନ ଭିନ୍ନ ଲୋକ ଆମକୁ ମନ୍ତବ୍ୟ, ନିଜ ନିଜର ମନ୍ତବ୍ୟ ଦେଉଛନ୍ତି। ତେବେ ଆପଣ ଆପଣଙ୍କର ମଧ୍ୟ ମୂଲ୍ୟବାନ ମନ୍ତବ୍ୟ ଦିଅନ୍ତୁ। ଆଜିର ଏଇ ଯେଉଁ ସମାଜରେ, ଶିକ୍ଷିତ ସମାଜରେ ଏଭଳି କୁତ୍ସିତ କାର୍ଯ୍ୟ କେତେ ଦୂର ଯଥାର୍ଥ, ଆଉ ଯେଉଁମାନେ ତାଙ୍କୁ ଏଭଳି ପ୍ରବର୍ତ୍ତାଇଛନ୍ତି ସେମାନଙ୍କ ପାଇଁ କିଭଳି ଦଣ୍ଡ ହେବା ଦରକାର? ଆପଣଙ୍କ ମତାମତ ଅପେକ୍ଷାରେ ରହୁଛି। ନମସ୍କାର।